ଦର୍ଶକ ବନ୍ଧୁ, କଥା ହେଉଛି ଡମ୍ବୁରୁ ଯେତେବେଳେ ବାଜେ, ଡିପ୍ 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 ବାଜେ ନା, ସିଏ ବି କହେ ମୁଁ ଆଜ୍ଞା ବହୁତ ତାମଡ଼ା, ମୋଠୁ କେହି ବଡ଼ ନାହିଁ। ଇଏ ଆଜ୍ଞା ଯାତ୍ରା ପାର୍ଟି ମାଲିକ ମାନେ ନା, ଇଏ ଭାବନ୍ତି ଆମଠୁ କେହି ବଡ଼ ନାହିଁ ଆଜ୍ଞା। ପାଢ଼ୀ ବାବୁ କେଉଁ କଥା ପ୍ରସଙ୍ଗରେ କେଉଁଠି କହିଦେଇଛି ମୁଁ 200 250 କୋଟିର ମାଲିକ, ମୋର ଚିଙ୍ଗୁଡ଼ି ବ୍ୟବସାୟ ଅଛି, ଯାହା ଅଛି ଛାଡ଼ନ୍ତୁ ସେ କଥା, ବ୍ୟବସାୟ କଥା ଅଲଗା। ଆଉ ଇଏ ଯେତିକି ଯାତ୍ରା ପାର୍ଟି ମାଲିକ ଆପଣ ଦେଖୁଛନ୍ତି, ସେମାନଙ୍କର ସବୁ ବ୍ୟାକଗ୍ରାଉଣ୍ଡ ବ୍ୟବସାୟ, ବଡ଼ ବଡ଼ ବ୍ୟବସାୟ, କିଏ ବିଲ୍ଡର୍ସ, କିଏ ବଡ଼ ସ୍ପେଶାଲ କାଷ୍ଟ କଣ୍ଟ୍ରାକ୍ଟର। ଠିକ୍ ଅଛି ଆଜ୍ଞା, ଯାତ୍ରା ପାର୍ଟି ସଉକରେ କରିଥାଇ ପାରନ୍ତି ବା ବ୍ୟବସାୟ ଦୃଷ୍ଟି କରିପାରିଥାନ୍ତି, ସଉକରେ ବି କରୁଛନ୍ତି ଲୋକ। ଯେମିତି ସିନେମା କିଛି ଲୋକ ସଉକରେ କରନ୍ତି ଆଜ୍ଞା। ଆଜ୍ଞା ହଁ, ଏବେ ସଉକ ତ କାହାର ଅଛି ନାହିଁ ସେ କଥା ଆମେ କହିଛୁ। ସଉକ ଥିଲା ଗୋଟେ ଭାରି ସଉକରେ ସିନେମା ବି ହେଉଥିଲା ଆଜ୍ଞା। ଆଉ ଯାତ୍ରା ପାର୍ଟି ସଉକରେ ହେଇଥାଇପାରେ, ବ୍ୟବସାୟିକ ଦୃଷ୍ଟିକୋଣ ହେଇଥାଇପାରେ, ସେ କଥା ତ ସେମାନେ ହିଁ କହିବେ, ଆମେ ସେ କଥା କହିବା ମନ୍ତବ୍ୟ ଦେବା ଠିକ୍ ହେଉନି। କିନ୍ତୁ କଥା ହେଉଛି ଯେ ପାଢ଼ୀ ବାବୁ ବାଲେଶ୍ୱରର ଗୋଟେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ସିଂହବାହିନୀ, ତାଙ୍କ ଭିତରେ ଏମିତି ଗୋଟେ ଚାଲିଛି ଫାର୍ସ ବା ଗୋଟେ ଲଢ଼େଇ, ଶୀତଳ ଯୁଦ୍ଧ। ଆଉ ସେ ଶୀତଳ ଯୁଦ୍ଧ ପଦାକୁ ଆସିଲାଣି। ପାଢ଼ୀ ବାବୁ ଲାଷ୍ଟ ଯାତ୍ରା କମିଟି ମିଟିଂରେ ମାଲିକ କମିଟିରେ ଆସିନଥିଲେ, ସଂଘକୁ ଆସିନଥିଲେ, କ'ଣ ତାଙ୍କର ବ୍ୟକ୍ତିଗତ କାରଣ ଦର୍ଶାଇଥିଲେ। କିନ୍ତୁ କଥା ହେଉଛି ନାଣ୍ଡୁ ବାବୁଙ୍କୁ ବର୍ତ୍ତମାନ ସବୁ ଦୋଷ ଦେଉଛନ୍ତି ସିଂହବାହିନୀ ମାଲିକ ପାଢ଼ୀ ବାବୁ। ପାଢ଼ୀ ବାବୁ ଦୋଷ ଦେଉଛନ୍ତି ନାଣ୍ଡୁ ବାବୁଙ୍କୁ, ମୋ କଳାକାର ନେଇଗଲେ, ସେ କହୁଛି ମୋ କଳାକାର ନେଇଗଲେ, ମୋ କଳାକାର ନେଇଗଲେ, ମୋ ଯାତ୍ରା ପାର୍ଟି ଭାଙ୍ଗିଦେବା ପାଇଁ ଯୋଜନା କରୁ। ଇଏ ଯେଉଁ ସବୁ ରାମାୟଣ, ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ତ ଇଏ କଥା ଆଜ୍ଞା କେହି କାହାର ପାର୍ଟି ଭାଙ୍ଗି ଦେଇପାରେ ନାହିଁ। ଯଦି ଆପଣଙ୍କ ପାଖରେ ସେତିକି ଦବଦବା ଅଛି, ଆପଣ ସେତିକି ଆର୍ଟିଷ୍ଟ ବାନ୍ଧି ରଖୁନାହାନ୍ତି। ଯଦି ଆପଣଙ୍କୁ ଉଦାହରଣ ଦିଆଯାଇପାରେ, ଏ ଯାତ୍ରା କଳାକାର ଭିତରେ ନାମୀ ଦାମୀ ଓଡ଼ିଶାରେ ଏକ ନମ୍ବର ଦୈତାରୀ ପଣ୍ଡା, ଭିଲିଆନ ଜଗତରେ ପ୍ରଚଣ୍ଡ ନାମ ଏବଂ ନାଁ କମେଇଛନ୍ତି। ସେ ଆଜି 20 ବର୍ଷର ଉର୍ଦ୍ଧ୍ୱ ଗୋଟିଏ ପାର୍ଟିରେ ଅଛନ୍ତି କୋଣାର୍କରେ। ତାଙ୍କ ପାଇଁ କ'ଣ ଅଫର୍ ଆସିନି? ତାଙ୍କୁ କ'ଣ ପଇସାର ଲୋଭ ଦେଖାଇ ନଥିବ? ଅଛି ଆଜ୍ଞା। ସିଏ କେମିତି ଗୋଟେ ମାଲିକ ପାଇଁ ରହିପାରିଛନ୍ତି? ସେମିତି ବହୁତ ଉଦାହରଣ ଅଛି, ଗୋଟେ ଉଦାହରଣ ଆମେ ଆପଣଙ୍କୁ ଜଣେଇଲୁ। କିନ୍ତୁ କଥା ହେଉଛି ଏଠି ଯେଉଁ ମାଲିକ ମାଲିକ ଭିତରେ ସମନ୍ୱୟତା ନାହିଁ, ସମଝୋତା ନାହିଁ, ଯାହାଫଳରେ କି ଦର୍ଶକମାନେ ବି କନଫ୍ୟୁଜ୍ ହେଇଯାଉଛନ୍ତି, କଳାକାରମାନେ କନଫ୍ୟୁଜ୍ ହେଇଯାଉଛନ୍ତି। କିନ୍ତୁ କୌଣସି ମାଲିକ କାହା ଉପରେ ଦୋଷ ନ ଲଦି ଇଏ ମୋ ପାର୍ଟି ଭାଙ୍ଗିଦେବି, ମୋ ପଛରେ ବହୁତ ପଇସା, ମୋ ବହୁତ ପାୱାରଫୁଲ୍ ମୁଁ, ଇଏ ସବୁ ଗର୍ବ ଅହଙ୍କାର ଆଜ୍ଞା ରହେନି, ରହିବ ନାହିଁ ଆଜ୍ଞା। ଏସବୁର ଆପୋଷ ସମାଧାନ ହେଲେ ସବୁଠୁ ବଢ଼ିଆ। Report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.